ମାର ଭାତହାଣ୍ଡିକୁ ଯେଉଁ ପୁଅ ଗୋଇଠା ମାରିପାରେ, ବୁଢ଼ୀ ମାକୁ ଯେଉଁ ପୁଅ ହାତ ଉଠାଇ ମାଡ଼ ମାରିପାରେ, ରୋଗିଣା ବାପାକୁ ଘରୁ ବାହାର କରିବାକୁ ଯେଉଁ ପୁଅ ଉଦ୍ୟମ କରେ, ଏମିତି ପୁଅ ଥାଇ କେତେ ନଥାଇ କେତେ? ଦର୍ଶକ ବନ୍ଧୁ, ଟିକିଏ ଭାବିଲେ, ବୁଢ଼ା ମଉସା ଜଣକ ଦିନରାତି ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଘର କଲେ। କିନ୍ତୁ ଏବେ ବଡ଼ ପୁଅ କହୁଛି, ତୁମେ ବୁଢ଼ାବୁଢ଼ୀ ଘରୁ ବାହାରିଯା, ବୋହୂମାନେ ରୋଷେଇ କରିବେ ଘରେ, ଶାଶୁ ରୋଷେଇ କରିବ ଛାତ ଉପରେ। ଇଏ କେମିତି କଥା? ଏ କଥା ଆମେ କହୁନୁ, ଖୋଦ୍ ବୁଢ଼ା ବାପା ମା ଦୁଇ ଜଣ କ୍ୟାମେରା ଆଗରେ ନିଜର ଦୁଃଖ ବଖାଣୁଛନ୍ତି। ତା ଛଡ଼ା ଏହି ବୟସରେ ଥାନା କୋର୍ଟ କଚେରୀରେ ଘାଣ୍ଟି ହେବାକୁ କିଏ ବା ଭଲ ପାଏ ଯେ? କିନ୍ତୁ ବଡ଼ ପୁଅର ନିର୍ଯାତନାରେ ଅତିଷ୍ଠ ହେବା ପରେ ଶେଷରେ ପୁଲିସର ଦ୍ୱାରସ୍ଥ ହୋଇଛନ୍ତି।
ଏନେ ବୋଲି କେହି ନାହାନ୍ତି, ଏ ଝିଅ ସାଙ୍ଗକୁ କତିରେ 40 ଦିନ ନେଉଛୁ।
ବାପା ମା ଦୁହେଁ ଜୀବନରେ କେବେ ଭାବିଥିଲେ କି ଦିନେ ପୁଅ ପାଇଁ ସେମାନଙ୍କୁ ଥାନାରେ ଛିଡ଼ା ହେବାକୁ ପଡ଼ିବ? କିନ୍ତୁ ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି। ଦର୍ଶକମାନେ ବି ବୁଝିସାରିବେଣି, ଧୈର୍ଯ୍ୟର ବନ୍ଧବାଡ଼ ଭାଙ୍ଗିବା ପରେ ହିଁ ଆଇନର ଆଶ୍ରୟ ପାଇଁ ଆସିଛନ୍ତି ଏ ବାପା ମା ଦୁଇ ଜଣ। ଢେଙ୍କାନାଳ ଭୁବନ 5 ନମ୍ବର ୱାର୍ଡ ସେଣ ସାହିର କୋକିଳ ସାହୁ ଓ ରମେଶ ସାହୁ। ବୁଢ଼ୀ ମାର ବୟସ 70 ବର୍ଷ ଆଉ ମଉସାଙ୍କର ବୟସ 75 ବର୍ଷ। ଗୋଟିଏ ନୁହେଁ କି ଦୁଇଟା ନୁହେଁ, ତିନି ତିନିଟା ପୁଅ, ହେଲେ ଭାଗ୍ୟ ଖରାପ। ଆମ ବୁଢ଼ାବୁଢ଼ୀଙ୍କ ବୋଝ କିଏ ଓ କାହିଁକି ମୁଣ୍ଡେଇବ, ଏଇଆ ଭାବି ପରଦୁଆରେ କାମ କରନ୍ତି ରମେଶ ମଉସା। ସେଥିରୁ ରୋଜଗାର କରନ୍ତି, ସେଥିରେ ଦୁଇ ପ୍ରାଣୀ କୁଟୁମ୍ବ ଚଳନ୍ତି। କିନ୍ତୁ ସେତକ ବି ପୁଅ ଆଖିରେ ଗଲାନି। ମାର ଭାତହାଣ୍ଡିକୁ ବଡ଼ ପୁଅ ଗୋଇଠା ମାରିବ, ପୁଣି ମଝିଆ କି ସାନ ପୁଅ ଖାଇବାକୁ ଦେଲେ ସେମାନଙ୍କୁ ବି ଗାଳିଗୁଲଜ କରିବ। ଏମିତିକି ଝିଅମାନେ ଯଦି ବାପା ମାଙ୍କୁ ଖାଇବାକୁ ଦିଅନ୍ତି, ସେଥିରେ ବି ବଡ଼ ପୁଅ ଗାଳିଗୁଲଜ କରେ। ଏବେ ଜିଲ୍ଲାପାଳ ଓ ଏସ୍ପିଙ୍କ ପାଖରେ ପହଞ୍ଚିଛନ୍ତି ବୁଢ଼ାବୁଢ଼ୀ ଦୁଇ ଜଣ।
ପୁଅ ତିନି ଜଣ ଯାକ ଖାଇବାକୁ ଦେଉନାହାନ୍ତି। ବଡ଼ ପୁଅ ବାଡ଼ିଆ ବୁଡ଼ି କରି ଘରୁ ତଡ଼ୁଛି। ବଡ଼ ପୁଅ ବହୁତ ଗାଳିଗୁଲଜ କରି ଯାହା ରୋଷେଇ କଲେ ସୁଦ୍ଧା କୁକୁର ପୁରେଇ ଖୋଇ ଦେଉଛି। ବଡ଼ ପୁଅ ଏଇନେ କହୁଛି ଯେ ମୁଁ ମୁଣ୍ଡ କାଟି ଦେଇକିରି ଥୋଇଦେନି, ଯିବି ଥାନାକୁ ଯିବି। ଆମେ ଥାନାକୁ ଗଲୁ ଯେ ବୁଆଇସି କିଛି ବୁଝିଲେନି ଆମ କଥା। ଆମେ କ'ଣ କରିବୁ, କେମିତି ବୁଢ଼ାବୁଢ଼ୀ ବଞ୍ଚିବୁ, କେମିତି ଆମେ ରହିବୁ, କ'ଣ ଖାଇବୁ? ପୁଅ ସବୁବେଳେ ଖାଲି କହୁଛି ଟଙ୍କା ପଇସା ମୋତେ ସବୁ ଦିଅ। ସେଥିରେ ନିଜେ ବାଡ଼ଉଛି, ପର ମଣିଷକୁ ଧରିକିରି ଆମକୁ ବାଡ଼ଉଛି। ଆମେ କ'ଣ କରିବୁ? ଛାତ ଉପରେ ଚୁଲିଟେ ଥୋଇକିରି ମୁଁ ରୋଷେଇ କରୁଛି, ସେଠି ବି ସେ କଂସା ତାଟିଆ ଫୋପାଡ଼ି ଫୋପଡ଼ା ଦେଉଛି। ସାହି ପଡ଼ିଶାରେ ବସିଲେ ସାହି ପଡ଼ିଶାଙ୍କୁ ଶୋଧନା ଜୋର ଦେଉଛି। ମୁଁ କେମିତି ଚଳିବି? ଝିଅ ଜୋଇଁ ଯଦି ସିଏ ଭଲ ହେଲେ, ଇଏ ଯେଉଁ ଦେହ ହେଲା ଭଲ କଲେ, ସେଥିରେ ତାଙ୍କୁ ଶୋଧନା, ତାଙ୍କ ନାଁରେ ଏଫଆଇଆର ଦେଇଛି। କ'ଣ କରିବୁ, କେଉଁଠି ରହିବୁ ଆମେ?
ଏଇଟା ପୁଅ କରୁଛି ଆଉ ବାଡ଼ିଆ ବୁଡ଼ି କରୁଛି ଆଜ୍ଞା, ଆଉ କ'ଣ କହିବି? ସେ ବାଡ଼ି ଧରିକିନି ବାଡ଼ଉଛି, ପର ଲୋକ ହାତରେ ମାଡ଼ ଖାଉଛି। ସେ କହୁଛି ତମେ ଏଠୁ ଯା ଭାରି ପଳା। କୁଆଡ଼େ ଆଜ୍ଞା ଯିବୁ ଆମେ? ସେ ତ ଏମିତି ହଇରାଣ କରୁଛି ବୋଲି ଆମକୁ ତ ଖାଇବାକୁ ଦେଉନି। ଆମେ ଯାହା ଅଛି ଦୁଃଖେ ସୁଖେ ମୁଁ ଖାଉଛି ଗଲେ। ମୁଁ ଆଜ୍ଞା ବିଲବାରି ତମର ତାର ବିଲବାରି ମୋର ନାହିଁ, ତମର ତାର ଖଣ୍ଡେ କରିକିନି ସେଇଥିରୁ ମୁଁ ଖାଉଛି, ଚାଉଳ ଗଣ୍ଡେ ପାଉଛି, ଭତ୍ତା ପାଉଛି, ଆଉ ଏଇଥିରେ ଚଳୁଛି ଆଉ।
ମଉସାଙ୍କ ଦେହ ଖରାପ, ତଥାପି ସେ କାହା ଉପରେ ନିର୍ଭର କରନ୍ତି ନାହିଁ। କିନ୍ତୁ ଏ ପୁଅମାନଙ୍କ କଥା ସହି ନପାରି ଏବେ ନ୍ୟାୟ ମାଗୁଛନ୍ତି। ବାପା ମାଙ୍କ ଦୁଃଖ ଦେଖି ଝିଅମାନେ ବି ଆଗକୁ ବାହାରିଛନ୍ତି।
ମାନେ ଭାତ ବସେଇଥିବ ଗୋଇଠା ମାରିଦେବେ। ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଯାକ ପଦାରେ ଗାଡ଼ି ଥୋଇବେ, ଚପଲ ଥୋଇବେ, କେମିତି ମାନେ ବୁଢ଼ା ବୁଢ଼ୀଙ୍କୁ ହଇରାଣ କରିବେ। ଯଦି ଆମେ ତାଙ୍କୁ କିଛି ସାହାଯ୍ୟ ଭଲ ମନ୍ଦ କଲୁ, ବାପା ମା ଜନ୍ମ କରିଛନ୍ତି, ସେଥିରେ ବି ସୁଦ୍ଧା ଆମକୁ ଆପଜ, ମାନେ ଗଲା କ୍ଷଣି ସେ ଦେଖେଇ ଶିଖେଇକି ଛାପ ପକେଇବେ ଆମ ଉପରକୁ। ଏମିତି ବି ମାରପିଟ ବି କରିଛନ୍ତି।
ଯଦିଓ ଏହା ପାରିବାରିକ ବିବାଦ, କିନ୍ତୁ ବୁଢ଼ା ବାପା ମାଙ୍କୁ ଏଭଳି ନିର୍ଯାତନା ଦେବା ଆଇନଗତ ଅପରାଧ। ତେବେ ଜିଲ୍ଲା ପ୍ରଶାସନ ଚାହିଁଲେ ହୁଏତ ବାକି ଜୀବନ ଟିକକ ଶାନ୍ତିରେ କାଟିଦେବେ ମଉସା ମାଉସୀ ଦୁଇ ଜଣ। ଏନେଇ ତିନି ପୁଅଙ୍କ ପ୍ରତିକ୍ରିୟା ମିଳିପାରିନି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।